ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କମ୍ପୁଲେଇ ଗାଁରେ ଚାଞ୍ଚଲ୍ୟକର ଘଟଣା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗାଈ ଚୋରି କରି ତାକୁ ଟାଙ୍ଗିଆରେ ହାଣି ମାଂସ କାଟୁଥିବା ବେଳେ ୨ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଉଭୟ ଅଭିଯୁକ୍ତ ଖମାର ଗାଁର ନଟୁ ଗୋଛାୟତ ଏବଂ କମ୍ପୁଲେଇ ଗାଁର ଚଗଲୁ ନାଏକ। ଉଭୟ ପ୍ରଥମେ କମ୍ପୁଲେଇ ଗାଁର ଜାନି ପତିଙ୍କ ଗୁହାଳରୁ ଗାଈଟିକୁ ଚୋରି କରିଥିଲେ ଏବଂ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ପରେ ସୁବିଧା ଦେଖି ଗାଈଟିକୁ କାଟୁଥିବା ବେଳେ କାବୁ କରିଥିଲେ ଗ୍ରାମବାସୀ। ଉଭୟ ଅଭିଯୁକ୍ତକୁ ଗାଁ ଦାଣ୍ଡରେ ବାନ୍ଧି ଦେଇଥିଲେ ଲୋକେ। ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଉଭୟ ଅଭିଯୁକ୍ତ ଏବଂ ମାଂସ କଟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଚଗୁଲ ନାୟକ।
ଘର କୋଉଠି?
କମ୍ପୁଲେଇ।
ଆଚ୍ଛା, ତୁମର କମ୍ପୁଲେଇ?
ହୁଁ।
ଆଚ୍ଛା, ଗାଈଟାକୁ କାହିଁକି ଆଣିଲ ଆଜି? କିଏ କିଏ ଆଣିଲ, କାହିଁକି ଆଣିଲ?
ସାର୍, ମୁଁ ତ ଦେଖିନି ସାର୍।
କଣ ଦେଖିନୁ? କଣ ଦେଖିନୁ?
ମୋର ଇଆଡ଼େ ଯାଇଥିଲି।
କୁଆଡ଼େ?
ମୋ କଇଁଆ ଗୋଟିଆ ପାଇଁ ଯାଇଥିଲି। ମୁଁ ଦେଖିନି, କିଛି ଜାଣିନି।
ଏଇ ଯୋଉ ଛୁରୀ, ହତିଆର, ଟାଙ୍ଗିଆ କାର ସବୁ?
ମୁଁ ଦେଖିନି, ଜାଣିନି।
ଟାଙ୍ଗିଆ ହତିଆର ତୋର ନୁହେଁ?
ନାଇଁ ସାର୍।
ସାଥୀ ହେଇକି ତମେ ଯାଇନ?
ନାଇଁ ସାର୍।
ଲୋକମାନେ ବାଇଆ ହେଇକି ତୋତେ ଏଠି ବାନ୍ଧିଛନ୍ତି। କାହିଁକି ବାନ୍ଧିଛନ୍ତି ଲୋକ? କାହିଁକି ବାନ୍ଧିଛନ୍ତି? କଣ ବାନ୍ଧିଛନ୍ତି ଲୋକମାନେ? କଣ କଲ ଯେ ବାନ୍ଧିଛନ୍ତି? ହୁଁ?
ନାଇଁ ସାର୍, ମୁଁ ତ ଜାଣିନି ସାର୍।
କାହିଁକି ବାନ୍ଧିଛନ୍ତି ଜାଣିନୁ? କାହିଁକି ରାସ୍ତା ମଝିରେ, ଗାଁ ମଝିରେ କାହିଁକି ତୋତେ ବନ୍ଧା ହେଇଛି? ହୁଁ? ଆରେ, କାହିଁକି ବନ୍ଧା ହେଇଛୁ? କାହିଁକି ବନ୍ଧା ହେଇଛୁ କହ। କଣ କଲୁ ଯେ ବନ୍ଧା ହେଇଛୁ? କଣ ସେଇଟା, କଣ ଭୁଲ କରିଛୁ ଯେ ବାନ୍ଧିଲେ? ସେଟା କଣ ଭୁଲ କରିଛୁ? ତୁ ଯୋଉଟା ଜାଣିନୁ ବୋଲି କହୁଛୁ, ସେ ଭୁଲଟା କଣ?
ଗାଈଟା ମୁଁ ପିଟି ଦେଲା ଆଉ।
ସେଠୁ?
ସେଠୁ ପିଟି ଦେଲା ଆଉ ସେଠୁ ମରିଗଲା, ସେତିକି ତ ଆଉ।
କାହିଁକି ପିଟିଲ? ଦି ଜଣଙ୍କ ଯୋଉ ଆସିଥିଲ ଗାଈକି ମାରିବା ପାଇଁ କି ଗାଈକି ମାଂସ ନେବା ପାଇଁ, କାହା ଇଶାରାରେ ଆସିଥିଲ? କିଏ ପଠେଇଥିଲା?
ମୁଁ ଟିକେ ପିଆ ପିଇ କରିଥିଲୁ ମଦ ଟିକେ ଆଉ।
ତମକୁ କିଏ ପଠେଇଥିଲା?
କେହି ପଠେଇ ନାହାନ୍ତି ସାର୍।
କାହିଁକି ମାରିଲ? କାହିଁକି ମାରିଲ?
ଇଏ କଥା ହେଇକି କହିଲେ ଚାଲ ଯିବା ଆଉ।
ତୋ ନାଁ?
ନଟୁ ଗୋଛାୟତ।
ଘର?
ଘର ଉଡ଼ୁସ ଖମାର।
ଆଜି କଣ କଲେ ଯେ ତମକୁ ବନ୍ଧା ହେଇଛି?
ଆଜ୍ଞା, ଭୁଲ କାମ ଟିକେ ଗୋଟେ କରିଦେଇଛି, ନିଶା ପାଣି ଟିକେ ଖାଇ।
କିଏ, କେତେ ଜଣ କଲ, କଣ କରିଲ?
ଆଉ ୨ ଜଣ କରିଛି।
କଣ କରିଛ?
ଏଇଟା ଗୋଟେ ଗାଈଟାକୁ ବାଡ଼େଇ ଦେଲୁ।
କୋଉଥିରେ ବାଡ଼େଇଲ?
ଏଇ ଟାଙ୍ଗିଆରେ।
ଆଚ୍ଛା, ଏଇ ଟାଙ୍ଗିଆ, ଛୁରୀ ସବୁ କଣ ପାଇଁ ଆଣିଥିଲ?
ଯାଇଥିଲେ ଆଜ୍ଞା, ନିଶା ପାଣି ଖାଇକିରି ଗାଈଟାକୁ କାଟିକିରି ଆଣିବ ବୋଲି ବାଡ଼େଇ ଦେଇଛୁ।
ସେଠୁ ମାଂସ କଣ କରିଥାନ୍ତ?
ଆଉ ଭୋଜନ କରିଥାଇଛୁ ଆଜ୍ଞା।
ଆଚ୍ଛା, କାହାକୁ କାହାକୁ ନେଇକିରି ମାଂସ ବିକିଥାନ୍ତ?
ବିକ୍ରି ଆଜ୍ଞା, ନିଜେ ଖାଇଥାଇଛୁ।
ଗୋଟେ ଗାଈକି ତମେ ଖାଇ ଦେଇଥାନ୍ତ? ହୁଁ? ତମେ କୁଆଡ଼େ ନେଇକିରି ଗାଈ ମାଂସ ସପ୍ଲାଇ କର?
ନାଇଁ ଆଜ୍ଞା।
ହୁଁ?
ଖାଇବା ପାଇଁ।
ତମେ ଖମାରରୁ ଏଠିକି ଆସି ଗାଈ ମାଂସ ଗାଁ ଗହଳିରୁ ଗାଈକି ଜୋର ଜବରଦସ୍ତ ହାଣି କୁଆଡ଼େ ନେଇକି ମାଂସ ବିକ?
ବିକ୍ରି ନାହିଁ, ଖାଇଥାଇଛୁ।
କେତେ ଦିନ ହେଲା ଏମିତି ବେପାର କଲଣି?
କାରଣ ଆଜ୍ଞା, ଆସିଥିଲୁ 70।
ଜାନିପତି।
କଣ ହେଇଛି କହିଲେ, ଆପଣଙ୍କ ଗାଈକି କିଏ କେଉଁଠି କେମିତି କଣ?
ଦିନ ୨ଟା ବେଳେ ବଳଦର ଆଗ ଆଇଲେ। ବଳଦରାକୁ ମୁଁ ତୋରାଣି ଦଉଥିଲି। ତୋରାଣି ଦେଲା ବେଳକୁ ମୁଁ ଡୁଙ୍ଗିଲା ବେଳକୁ ଗାଈ ପାଖକୁ ସେମାନଙ୍କୁ ଦେଖିଲି ଗାଈ ପାଖରେ ଅଛନ୍ତି। ମୁଁ କହିଲି ଛାଇଟାରେ ବଇଛନ୍ତି ବୋଧେ। ଆଉ ମୁଁ ସେମିତି ଭାବିକିରି ତୋରାଣିଟାକୁ ବଳଦରାକୁ ଦେଲା ବେଳକୁ ଯେତେବେଳେ ନଇଁ ପଇଲି, ସେତେବେଳେ ଦାଲୁକୁ ଶୁଭିଲା। ମୁଁ କହିଲି କଣ ହେଲା ଦାଲୁକୁ ଶୁଭିଲା? ଅନେଇଲା ବେଳକୁ ଟାଙ୍ଗିଆ ଧରିକି ତା ମୁଣ୍ଡ ପାଖରେ ଠିଆ ହେଇଛି। ଠିଆ ହେଇ ଯେତେବେଳେ ତାଠୁ ଦେଖିଲା ବେଳକୁ ଆଉ ଟିକେ ଲେଟ୍ ହେଲା ବେଳକୁ ଗାଈରେ ନାଙ୍ଗୁଳ ଧରିକିରି ବୁଲେଇ ଦେଲେ। ବୁଲେଇ ଦେଲା ବେଳକୁ ମୁଁ କହିଲି ଛୁଆକୁ ଆସ ଆସ, ଦେଖିବା ଆସ, ଆଉ ଗାଈଟା କଣ ହେଲା? ସେଠୁ ଗଲା ବେଳକୁ ଗାଈଟାକୁ ମାରି ଦେଇକିନା ପଳେଇ ଆଇଲେ। ପଳେଇ ଆଇଲେ ଯେତେବେଳେ ଆମେ କହିଲୁ ଆଉ ଘରେ ତ କେହି ନାହାନ୍ତି ପୁଅ ପିଲା, ଆମେ କଣ କରିବା? ନା, ଆମେ ଏଇଟାକୁ ଜଗିବା, ଆଉ କି ମାରିଛନ୍ତି ମାନେ ଯାହାର ଆସିବେ କାଟିବା ପାଇଁ, ଆମେ ଜଗିକି ରହିବା, ପୁଅ ପିଲା ଆସିବା ଯାକେ। ସେଠୁ ପୁଅ ପିଲା ଯେତେବେଳେ ଆସିଲେ, ସେଠୁ ଗଲେ ଯେତେବେଳେ ଦେଖିଲା ବେଳକୁ ଆଉ ଗାଈଟା ମରିଛି। କହିଲେ ଆଉ କଣ କରିବା ଏଇନା, କାହାକୁ ଧରିବା? ସନ୍ଧ୍ୟା ବେଳକୁ ସିଏ ଆସିବେ ଯାହେଲେ କାଟିବା ପାଇଁ। ସେଠୁ ସନ୍ଧ୍ୟା ବେଳକୁ ଜଗିକି ରହିଲେ। ସନ୍ଧ୍ୟା ବେଳକୁ ଯେତେବେଳେ ଜଗିକି ରହିଲେ, ସନ୍ଧ୍ୟା ଯେତେବେଳେ ଟାଙ୍ଗିଆ ଆଉ ଛୁରୀ ଧରିକି ଏପଟୁ ଯାଉଥିଲେ। ସେଠୁ ପାଇଲେ ବାଟରେ, କୁଆଡ଼େ ଯାଉଛ? ନା ମଦ ପିଇବାକୁ ଯାଉଛ। କୋଉଠି ମଦ ପିଇବାକୁ ଯାଉଛ? ତୁମେ ତ ଟାଙ୍ଗିଆ କଟୁରୀ ଧରିକି ଯାଉଛ ନା ଗାଈଟା କାଟିବା ପାଇଁ ଯାଉଛ? ସେ ସେଠୁ ମଙ୍ଗିଲେ ନାହିଁ। ଏତେ ପଚରା ଉଚରା କଲାଠୁ ବି ମଙ୍ଗିଲେ ନାହିଁ। ମୁଁ କହିଲି ଗାଈଟାକୁ କଣ ପାଇଁ ମାରିଦେଲ? ଇଏ ବର୍ଷ ହେଇଛି ଛୁଆଟାକୁ କ୍ଷୀର କିଏ ଦବ? ତୁମେ ଗାଈଟା କଣ ପାଇଁ ମାରିଲ? ମୁଁ ଏମିତି ପଚାରିଲା ବେଳକୁ ସେମାନେ କହୁଛନ୍ତି ମତେ କଣ ଦେଖିଥିଲ? ମୁଁ କହିଲି ହଁ, ମୁଁ ଦେଖିଛି, ଟାଙ୍ଗିଆ ଧରିଥିଲ, ସେଠି ଦାଲୁକି ତାକୁ ମାରିଛ, କୋଉଠି ମାରିଛ ନା ସେ ତୁମେ ଏ ଯୋଉ କ'ଣ କହନ୍ତି ସିଂହ ପାଖରେ କିନା ମାରିଛନ୍ତି, ଦି ପଶା ମାରିଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।